ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଦେଖିବା କୁମ୍ଭ ରାଶିର ଲୋକମାନଙ୍କର ଏପ୍ରିଲ ମାସଟି କେମିତି ରହିବାକୁ ଯାଉଛି, ତାହା ବିଷୟରେ ଆଜି ଆମେ କହିବାକୁ ଯାଉଛି ଆପଣମାନଙ୍କୁ। ପ୍ରଥମେ ନଜର ପକାଇ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କେମିତି ରହିବ ଏଇ ଏପ୍ରିଲ ମାସରେ। ଦେଖନ୍ତୁ କି ମାସ ଆରମ୍ଭରୁ ହିଁ ରାହୁ ଆପଣଙ୍କ ଲଗ୍ନରେ ଏବଂ କେତୁ ସପ୍ତମ ଭାବରେ ବିରାଜମାନ କରୁଛନ୍ତି। ରାଶି ଅଧିପତି ଶନି ଦ୍ୱିତୀୟ ଘରେ ବା ଧନ ଘରେ ରହିଥିବା ବେଳେ ଆପଣଙ୍କର ଦେବଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବରେ ବା ପଞ୍ଚମ ସ୍ଥାନରେ ବିରାଜମାନ କରୁଛନ୍ତି। ତ ଆସନ୍ତୁ ଏଇ ଗ୍ରହମାନଙ୍କର ସ୍ଥିତିକୁ ନେଇକି ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ତାହା ବିଷୟରେ ଟିକେ ଭଲ ଭାବରେ ଜାଣିବା। ତ ପ୍ରଥମେ ଆସନ୍ତୁ ନଜର ପକାଇ ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ। ଦେଖନ୍ତୁ କି କ୍ୟାରିୟର କ୍ଷେତ୍ରରେ ଏଇ ମାସଟି ଆପଣଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାସ ହେବାକୁ ଯାଉଛି। ଲଗ୍ନରେ ରାହୁ ଥିବାରୁ ଆପଣଙ୍କ ମନରେ କର୍ମକ୍ଷେତ୍ରକୁ ନେଇକି ନୂଆ ନୂଆ ଚିନ୍ତାଧାରା ଆପଣଙ୍କ ମନରେ ଆସିବ। ଏପ୍ରିଲ ମଧ୍ୟଭାଗରେ ବା 14 ତାରିଖ ପରେ ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଘରକୁ ଆସିବେ। ତୃତୀୟ ଭାବେ ସୂର୍ଯ୍ୟଙ୍କର ଉଚ୍ଚ ସ୍ଥିତି ଆପଣଙ୍କୁ ଅତ୍ୟନ୍ତ ସାହସ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣଙ୍କର ପରମ ମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ଅଟକ ରହିଥିବା କାମ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ହେବ। ବ୍ୟବସାୟୀମାନଙ୍କ ପାଇଁ ବୃହସ୍ପତିଙ୍କର ଦୃଷ୍ଟି ନୂଆ ସୁଯୋଗ ଆପଣଙ୍କ ଜୀବନରେ ଆଣିବ, କିନ୍ତୁ ରାହୁଙ୍କ ଯୋଗୁଁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ବହୁତ ଜରୁରୀ ଅଟେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କି ଏ କର୍ମକ୍ଷେତ୍ରରେ ସଫଳତା ଏବଂ ସମ୍ମାନ ବୃଦ୍ଧି ପାଇଁ ପ୍ରତିଦିନ ସକାଳେ ଏକ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ଦେଖନ୍ତୁ କି ଧନ ସ୍ଥାନ ଅର୍ଥାତ୍ ଦ୍ୱିତୀୟ ଘରେ ଆପଣଙ୍କ ରାଶିର ଅଧିପତି ଶନି ବିରାଜମାନ କରୁଛନ୍ତି ଏବଂ ଆୟ ସ୍ଥାନ ଅର୍ଥାତ୍ ଏକାଦଶ ଘର ଉପରେ ପଞ୍ଚମରୁ ବୃହସ୍ପତିଙ୍କର ଅମୃତ ଦୃଷ୍ଟି ରହିଛି। ଶନିଙ୍କ ସ୍ଥିତି ଯୋଗୁଁ ଟଙ୍କା ସଞ୍ଚୟ କରିବାରେ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ କିମ୍ବା ହଠାତ୍ କିଛି ଖର୍ଚ୍ଚ ଆପଣଙ୍କ ଜୀବନରେ ଦେଖାଦେଇପାରେ। ତଥାପି ବୃହସ୍ପତିଙ୍କର ଶୁଭ ଦୃଷ୍ଟି କାରଣ ଆୟର ନୂତନ ପନ୍ଥା ସୃଷ୍ଟି ହେବ ଏବଂ ଆର୍ଥିକ ସଙ୍କଟ ଅଧିକ ସମୟ ରହିବ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କି ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ଏବଂ ଅଯଥା ଖର୍ଚ୍ଚକୁ ରୋକିବା ପାଇଁ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଗୋଟିଏ ଦୀପ ଜାଳନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରେମ, ପରିବାର ଏବଂ ଶିକ୍ଷା ବିଷୟରେ। ଦେଖନ୍ତୁ କି ପରିବାର ଏବଂ ପ୍ରେମ ସମ୍ପର୍କ ପାଇଁ ଦେବଗୁରୁ ବୃହସ୍ପତି ପଞ୍ଚମ ଘରେ ରହି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଏହାଦ୍ୱାରା ପରିବାରରେ ଖୁସିର ପରିବେଶ ରହିବ ଏବଂ ପ୍ରେମ ସମ୍ପର୍କ ଅଧିକ ନିବିଡ଼ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟଟି ପାଠପଢ଼ାର ଶ୍ରେଷ୍ଠ ପ୍ରଦାନ କରିବାର ସମୟ ରହିବ। ତେବେ ସପ୍ତମ ଭାବରେ କେତୁଙ୍କର ଉପସ୍ଥିତି ଥିବାରୁ ଜୀବନସାଥୀଙ୍କ ସହିତ ଛୋଟମୋଟ କଥାକୁ ନେଇକି ଭୁଲ ବୁଝାମଣା ହୋଇପାରେ। ତେଣୁ ନିଜର କଥାବାର୍ତ୍ତାରେ ଟିକେ ସଂଯମତା ବଜାୟ ରଖନ୍ତୁ ଏବଂ ଯେତେବେଳେ କିଛି କହୁଛନ୍ତି ତାକୁ ଧ୍ୟାନ ରଖିକି ଖରାପ ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ନହେଲେ ଆପଣଙ୍କର ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି କରିବାରେ ସାହାଯ୍ୟ କରିପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କି ପାରିବାରିକ ସୁଖ ଶାନ୍ତି ଏବଂ ସମ୍ପର୍କରେ ମଧୁରତା ଆଣିବା ପାଇଁ ଗୁରୁବାର ଦିନ ଗାଈଙ୍କୁ କିଛି ହଳଦିଆ ଫଳ କିମ୍ବା ଚଣା ଡାଲି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରେମ, ପରିବାର ଏବଂ ଶିକ୍ଷା କ୍ଷେତ୍ର ଭଲ ରହିବ। ଏବେ ଆସନ୍ତୁ ନଜର ପକାଇ ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ କି ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ଆମେ ଯଦି ଦେଖିବା, ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଟିକେ ସତର୍କ ରହିବାକୁ ସୂଚାଉଛନ୍ତି। ଲଗ୍ନ ରାହୁଙ୍କର ଅବସ୍ଥାନ କାରଣରୁ ଆପଣଙ୍କୁ ଅଯଥା ମାନସିକ ଚାପ, ନିଦ୍ରାହୀନତା କିମ୍ବା ମୁଣ୍ଡବିନ୍ଧା ଭଳି ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ସେହିପରି ଦ୍ୱିତୀୟ ଭାବରେ ଶନିଙ୍କର ପ୍ରଭାବରୁ ଦାନ୍ତ ବା ଗଳାଜନିତ ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେଇପାରେ। ତେଣୁ ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମାନସିକ ଶାନ୍ତି ପାଇଁ ଆପଣ ଧ୍ୟାନ ବା ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କି ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଏବଂ ରାହୁଙ୍କ ଖରାପ ପ୍ରଭାବକୁ ଦୂର କରିବା ପାଇଁ ରାସ୍ତାରେ ବୁଲୁଥିବା କୁକୁର ବା ଅସହାୟ ପ୍ରାଣୀମାନଙ୍କୁ ଆପଣ କିଛି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ଚାପ ମଧ୍ୟ କମିଯିବ। ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ ଏପ୍ରିଲ ମାସ 2026ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।